ଏହି ମିଶ୍ରଣ ପର୍ବକୁ ଆପଣ ସମସ୍ତଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସ୍ୱାଗତ କରୁଛୁ। ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି ବିଜେଡିର ପୂର୍ବତନ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି।
ସାର୍, ଟିକେ ଇଆଡ଼େ।
ସେ ଓଡ଼ିଶାର ଗୋଟିଏ ପ୍ରଖ୍ୟାତ ଆଇନଜ୍ଞ ପରିବାରରୁ ଆସିଛନ୍ତି। ତାଙ୍କ ବାପା ବାରିଷ୍ଟର ରଣଜିତ ମହାନ୍ତିଙ୍କୁ ସାରା ଓଡ଼ିଶାର ଆଇନଜ୍ଞ ମହଲ ଜାଣେ। ତାଙ୍କ ବଡ଼ ଭାଇ ନ୍ୟାୟମୂର୍ତ୍ତି ଇନ୍ଦ୍ରଜିତ ମହାନ୍ତି, ସେ ରାଜସ୍ଥାନ ହାଇକୋର୍ଟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଏବଂ ବିଶ୍ୱଜିତ ବାବୁ ନିଜେ ଜଣେ ଦକ୍ଷ ସଂଗଠକ। ଆମେ ଆଶା କରୁଛୁ, ସେ କଂଗ୍ରେସ ଦଳକୁ ଆସିବା ପରେ ଏ ଦଳ ଅଧିକ ସଂଗଠିତ ହେବ ଏବଂ ବିଶେଷ କରି କଟକରେ କଂଗ୍ରେସ ଦଳ ପ୍ରତି ଆହୁରି ଅଧିକ ବୃଦ୍ଧି ପାଇବ। ଏହି ଅବସରରେ ଆମେ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତିଙ୍କୁ ସ୍ୱାଗତ କରୁଛୁ। ଗୋଟେ ଜୋର କରତାଳି ଦେଇ ତାଙ୍କୁ ସ୍ୱାଗତ କରୁଛୁ। ଆଜି ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତିଙ୍କ ସହିତ ଶତାଧିକ ସମର୍ଥକ ଆସି ଯୋଗ ଦେଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଡକ୍ଟର ଜଗନ୍ନାଥ ସାହୁ, ଆଇନଜୀବୀ। ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ସେ କଟକ ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଥିଲେ। ପୁଣି ଥରେ ଗୋଟେ ଜୋର କରତାଳି ଦେଇ ଆଡଭୋକେଟ ଡକ୍ଟର ଜଗନ୍ନାଥ ସାହୁଙ୍କୁ ସ୍ୱାଗତ କରିବା। ଧନ୍ୟବାଦ। ଆମେ ଡକ୍ଟର ପରବୀନ ବାର୍ଲାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ସିଏ 27 ନମ୍ବର ୱାର୍ଡର ବିଜେଡିର ପୂର୍ବତନ ସାଧାରଣ କଟକ ଜିଲ୍ଲାର।
ଭାଇ, ଇଆଡ଼େ, ଇଆଡ଼େ, ଇଆଡ଼େ ଟିକେ।
ତାଙ୍କୁ ଆମେ ଆମ ଦଳକୁ ସ୍ୱାଗତ କରୁଛୁ।
ଆରେ, ଇଆଡ଼େ।
ଆମେ ମଧ୍ୟ ସ୍ୱାଗତ କରୁଛୁ ଶ୍ରୀଯୁକ୍ତ ଦିଶା ବରାଳଙ୍କୁ। ସେ ଦଳକୁ ଆସିଲେ। ହଁ, ମ୍ୟାଡାମ ଦିଶା ବରାଳଙ୍କୁ ଆମେ ସ୍ୱାଗତ କରୁଛୁ। ସେ ମୋ କଟକ ମୋ ଚିନ୍ତାର ସମ୍ପାଦିକା। ତାଙ୍କୁ ଗୋଟେ ଜୋର କରତାଳି ଦେବେ। ଆମେ ସ୍ୱାଗତ କରୁଛୁ ମହମ୍ମଦ ଏସ୍.କେ. ଆସଲମ ଆଲିଆସ ନାନୁ। ସେ ବିଜେଡି ଜିଲ୍ଲା ୟୁଥ ସେକ୍ରେଟାରୀ। ତାଙ୍କୁ ମଧ୍ୟ ଗୋଟେ ଜୋର କରତାଳି ଦେଇ ସ୍ୱାଗତ କରିବା। ଏବଂ ଶ୍ରୀଯୁକ୍ତ ବିଷ୍ଣୁ ଦାସ, ସେ ଗାନ୍ଧୀବାଦୀ ନେତା, ଆମ ସମ୍ମାନନୀୟ ପୂଜନୀୟ ଗାନ୍ଧୀବାଦୀ ନେତା ବିଷ୍ଣୁ ଦାସଙ୍କୁ ଗୋଟେ ଜୋର କରତାଳି ଦେଇ ସ୍ୱାଗତ କରିବା ସମସ୍ତେ। ପରିଣତ ବୟସରେ ଆପଣ ଆମ ଦଳକୁ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ତାଙ୍କ ସହିତ
ଗାନ୍ଧୀ ପଥେ କେମିତି ଭାରତବର୍ଷ, ଓଡ଼ିଶା ଯିବ ଏବଂ ଆମ ଦଳର କଂଗ୍ରେସ ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ ଭାରତୀୟ କଂଗ୍ରେସର ଭବିଷ୍ୟତ, ଏ ଦେଶର ଭବିଷ୍ୟତ, କୋଟି କୋଟି ଜନସାଧାରଣଙ୍କର ଆସ୍ଥା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଉପରେ ବିଶ୍ୱାସ ରଖି, ଓଡ଼ିଶାରେ କଂଗ୍ରେସର କାର୍ଯ୍ୟକ୍ରମମାନଙ୍କୁ ଦେଖି ଏବଂ ଓଡ଼ିଶା ଲୋକଙ୍କର ଆବଶ୍ୟକତା, ଓଡ଼ିଶା ଲୋକଙ୍କ ପାଇଁ କାମ କରିବା ପାଇଁ ବିଶ୍ୱଜିତ ମହାନ୍ତି ଜଣେ ସୁସଂଗଠକ। ବିଶ୍ୱଜିତ ମହାନ୍ତି ଇଭେଣ୍ଟ ମ୍ୟାନେଜମେଣ୍ଟ ହେଇପାରେ, ସୋସିଆଲ ମିଡ଼ିଆ ମ୍ୟାନେଜମେଣ୍ଟ ହେଇପାରେ, ମିଡ଼ିଆ ମ୍ୟାନେଜମେଣ୍ଟ ହେଇପାରେ, ସେ ବହୁତ ଦକ୍ଷତା ଅତୀତରେ ଅର୍ଜନ କରିଛନ୍ତି। ବହୁତ ଏକ୍ସପର୍ଟିଜମ୍ ତାଙ୍କର ଅଛି ଏବଂ ୱାଇଡ୍ କଣ୍ଟାକ୍ଟ ରାଜ୍ୟ ଏବଂ ରାଜ୍ୟ ବାହାରେ ତାଙ୍କର ରହିଛି। ଆଜି ସେ ବିଜେଡ଼ିରେ ଥିଲେ ମଧ୍ୟ ବହୁତ ଦିନ ଧରି ତଟସ୍ଥ ଥିଲେ ଏବଂ ବର୍ତ୍ତମାନ ରାଜ୍ୟର ପରିସ୍ଥିତି ଏବଂ କଂଗ୍ରେସର ଅଗ୍ରଗାମୀ ଭୂମିକାକୁ ଦେଖି ସେ ଆଜି ପ୍ରଭାବିତ ହେଇ କଂଗ୍ରେସରେ ଯୋଗଦାନ କରିଛନ୍ତି। ମୋର କେବଳ ଏତିକି ନୁହଁ, ବିଶ୍ୱଜିତ ମହାନ୍ତିଙ୍କର ପରିବାର ସହିତ 1980ରୁ ମୋର ସମ୍ପର୍କ ରହିଛି। 1980ରୁ ତାଙ୍କର ବାପା ଶ୍ରୀଯୁକ୍ତ ରଞ୍ଜିତ ମହାନ୍ତି, ମୁଁ କଲେଜର ପ୍ରେସିଡେଣ୍ଟ ଥିଲା ସମୟରେ ତାଙ୍କ ପାଖକୁ ଆସୁଥିଲି। ମୋ ଏଗେନଷ୍ଟ ଯେତେବେଳେ ସରକାରୀ କଳ ଦ୍ୱାରା ବିଭିନ୍ନ କେସ୍ ହେଉଥିଲା, ମୁଁ ତାଙ୍କର ଆଶୀର୍ବାଦ ପାଇଁ ତାଙ୍କ ପାଖରେ ଅନେକ ଥର ଆସିଛି। ଗୋଟେ ଆକ୍ଟିଭିଷ୍ଟ ହିସାବରେ ସଦାବେଳେ ମୋତେ ସେ ସମର୍ଥନ ଦେଉଥିଲେ ଏବଂ ମୋତେ ପୁଅ ଭଳିଆ ଦେଖୁଥିଲେ। ଯେତେବେଳେ ମୁଁ ବିଧାୟକ ହେଇଥିଲି, କଳାହାଣ୍ଡିର ଅବସ୍ଥା ସେ ସମୟରେ ଯେଉଁ ମରୁଡ଼ିର ଅବସ୍ଥା ଥିଲା, ସେ ସମୟରେ ମଧ୍ୟ ମୁଁ ରାଧାନାଥ ରଥ ଏବଂ ରଞ୍ଜିତ ମହାନ୍ତିଙ୍କ ପାଖକୁ ବାରମ୍ବାର ଯାଉଥିଲି ତାଙ୍କରି ପ୍ରେରଣା ନେବା ପାଇଁ ଏବଂ ସେତେବେଳେ ମଧ୍ୟ ତାଙ୍କର ଆଶୀର୍ବାଦ ସଦାବେଳେ ପାଉଥିଲି। ତାଙ୍କର କେବଳ ତାଙ୍କ ରଞ୍ଜିତ ମହାନ୍ତିଙ୍କର ନୁହଁ, ବିଜୟ ଭାଇ ଇନ୍ଦ୍ରଜିତ ମହାନ୍ତି ମଧ୍ୟ ସେ ସମୟରେ ଆସି ବସୁଥିଲେ ମୋ ପାଖରେ ଏବଂ ତାଙ୍କ ମା ମୋତେ ବହୁତ ଭଲ ପାଉଥିଲେ। ମୁଁ ଗୋଟେ ଆକ୍ଟିଭିଷ୍ଟ ଯୁବକ ହିସାବରେ ଯେତେ ଖବରକାଗଜରେ ମୁଁ ସେ ସମୟରେ ଅକୁପାଏ କରୁଥିଲି, ସୁଦୂର କଟକରେ ଆସି ମୁଁ ଯେତେବେଳେ ତାଙ୍କ ଘରକୁ ପହଞ୍ଚିଲି, ମୋତେ ଘଣ୍ଟେ ବସେଇବା, ମୋ କଥା ଶୁଣିବା, ମୋତେ ଦୁଇ ପଦ ଆଶୀର୍ବାଦ ଯତ୍ନ ଦେବା ଏବଂ ମୋତେ ଖୁଆଇକି ପଠେଇବା, ଏ ସୌଭାଗ୍ୟ ମୁଁ ସେ ସମୟରେ ପାଇଥିଲି। ଏବଂ ଆଜି ଯେତେବେଳେ ବିଶ୍ୱଜିତ ଭାଇ କଂଗ୍ରେସରେ ଆସିବା ପାଇଁ ଚାହିଁଲା, ମୋ ପାଇଁ ତ ମୋ ପରିବାରର ଗୋଟେ ସଦସ୍ୟ ଆସିଲା ଭଳିଆ କଥା ଏବଂ ମୁଁ ତାଙ୍କୁ କଂଗ୍ରେସ ଦଳର ଅଧ୍ୟକ୍ଷ ହିସାବରେ ତାଙ୍କର ପ୍ରତିଭାକୁ ଓଡ଼ିଶା ପ୍ରଦେଶ କଂଗ୍ରେସରେ କେମିତି ପ୍ରକାଶିତ କରିପାରିବେ ଏବଂ ପ୍ରକାଶିତ ହେବେ, ସେଥିପାଇଁ ତାଙ୍କର ଲାଗି ସବୁ ଦ୍ୱାର ଉନ୍ମୁକ୍ତ। ସେ ଆଜି ଆମ ଗହଣରେ ଆସିକି ଯୋଗଦାନ କରିଛନ୍ତି। ମୁଁ ତାଙ୍କୁ ଦଳ ତରଫରୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛନ୍ତି ଏବଂ ଆପଣଙ୍କର ଆସନ୍ତା ଦିନ ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ, ମା କଟକ ଚଣ୍ଡୀ ଆପଣଙ୍କୁ ସହାୟକ ହୁଅନ୍ତୁ। ଏବଂ ମୁଁ ବିଚାର କରୁଥିଲି ଯେ କଟକ ସିଟିରେ ଆମେ ରାଜନୀତି କେମିତି କରିବା। କଟକ ସିଟି ନହେଲେ ଓଡ଼ିଶାରେ ରାଜନୀତି ହେଇପାରିବ ନା। ଯଦିଓ କଟକ ସିଟିରେ ଆଜି ବି ମୋର ଅନେକ ବିଦ୍ୱାନ ବ୍ୟକ୍ତିଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବହୁତ ନିବିଡ଼, ରାଜନୀତିରେ ଏବଂ ରାଜନୀତି ବାହାରେ ମଧ୍ୟ, ଏବଂ ବିଭିନ୍ନ ଦଳରେ ପ୍ରତିଷ୍ଠିତ ବ୍ୟକ୍ତିମାନେ ବି ମୋର ବ୍ୟକ୍ତିଗତ ସମ୍ପର୍କରେ ପିଲାବେଳୁ ଅଛନ୍ତି। ଆଜି ବି ଦଳମତ ଏକ ନଥିଲେ ମଧ୍ୟ ମୋର ସମ୍ପର୍କ ରହିଛି, ଏକଥା ସମସ୍ତେ ଜାଣନ୍ତି। ତେଣୁ ଆଜି ବିଶ୍ୱଜିତ ବାବୁ ଆସିଲା ପରେ ଆଜି ଅନେକ ଲୋକ ଆସିବାର ସମ୍ଭାବନା କଟକ ସହରରେ ଉନ୍ମୁକ୍ତ ହେଇଛି ଏବଂ ବିଶ୍ୱଜିତ ବାବୁ ଆସିଲା ପରେ କଟକ ସହରରେ ଆମର କର୍ପୋରେଟରମାନଙ୍କୁ ଏବଂ କଟକ ସହରରେ ଆସନ୍ତା ଦିନର କର୍ପୋରେଟର ମହାନଗର ନିର୍ବାଚନକୁ ଆମ ଦଳର ସମସ୍ତ ଭାଇମାନଙ୍କୁ ବହୁତ ନିଶ୍ଚିତ ଭାବରେ ସୁଯୋଗ ମିଳିବ। ସମସ୍ତେ ଖୁସି ହେଇଛନ୍ତି। କାଲି ଆଜି ଖବରକାଗଜରେ ସକାଳୁ ବାହାରିଛି, ଗୁଡ଼ାଏ ଲୋକ ତାଙ୍କୁ ଫୋନ୍ କରିସାରିଛନ୍ତି, କଂଗ୍ରେସ ଲୋକ, ଏବଂ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି, ସ୍ୱାଗତ କରିଛନ୍ତି। ବିଶ୍ୱଜିତ ବାବୁ ନିଶ୍ଚିତ ଭାବରେ କଟକ ସହର ଏବଂ କଂଗ୍ରେସ ଦଳରେ ଗୋଟେ ମଜବୁତ ଭୂମିକାରେ ଅବତୀର୍ଣ୍ଣ ହୋଇ ଆସନ୍ତା ଦିନରେ କାମ କରିବେ। ଏତିକି କହି ମୁଁ ତାଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଆମ ଗହଣରେ ବିଜୟଲକ୍ଷ୍ମୀ ଅପା ଆସିଛନ୍ତି। ତାଙ୍କର ବିନା ଆଶୀର୍ବାଦରେ କିଛି ହେଇପାରିବନି। କଟକ ସହର ଆମର ସବୁଠୁ ବେଶୀ, କଟକ ସହର କାହିଁକି, ଆମ ସାରା ଓଡ଼ିଶାର ସେ ନେତ୍ରୀ ଏବଂ ତାଙ୍କରି ଆଶୀର୍ବାଦ ଦେବା ପାଇଁ ମୁଁ ଦୁଇ ପଦ ତାଙ୍କୁ
ନୂତନ ଚିନ୍ତାଧାରାକୁ ସ୍ୱାଗତ କରିବା ପାଇଁ,
ଇଭେଣ୍ଟ ମ୍ୟାନେଜମେଣ୍ଟ ଲାଗି,
ଯୁବ ସୁଲଭ ପ୍ରତିଭାକୁ ସ୍ୱାଗତ କରିବା ପାଇଁ
ସୋସିଆଲ ମିଡ଼ିଆ ଆଦି ମ୍ୟାନେଜମେଣ୍ଟ ଲାଗି, ମିଡ଼ିଆ ସୋସିଆଲ ମିଡ଼ିଆ ମ୍ୟାନେଜମେଣ୍ଟରେ ସେ ବହୁତ ବଡ଼ ସହାୟକ ହେଇପାରିବେ।
ଆଜି କଂଗ୍ରେସର
କଂଗ୍ରେସ ପାର୍ଟିକୁ ଆମ ପ୍ରଦେଶ
ଉନ୍ମୁକ୍ତ ହୋଇଛି ଏବଂ ବିଶେଷ ଭାବରେ କହ୍ନେଇ ଭାଇ ଦଳଯାତ୍ରା ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି କଂଗ୍ରେସରେ ଆନୁଷ୍ଠାନିକ ଭାବେ ଯୋଗଦାନ କରି ଆମେ ତାଙ୍କୁ ସ୍ୱାଗତ କରୁଛୁ। ମୁଁ ବି ତାଙ୍କୁ ସ୍ୱାଗତ କରୁଛି, ଆଶୀର୍ବାଦ ମଧ୍ୟ କରୁଛି। ଆମ ସହିତ ଉପସ୍ଥିତ ଅଛନ୍ତି।
ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରେସିଡେଣ୍ଟ ଭକ୍ତବାବୁ ସୁଯୋଗ ଦେଇଥିବା ପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଅପା ମୋ ମାଆକୁ ମନେ ପକାଇ ପାରିଛନ୍ତି, ମୋ ବାପାଙ୍କ ବିଷୟରେ କହିପାରିଛନ୍ତି, ତାଙ୍କ ପାଇଁ ଧନ୍ୟବାଦ ଦେଉଛି। ଆସନ୍ତା ଦିନମାନଙ୍କରେ କଂଗ୍ରେସ ସାଙ୍ଗରେ କାମ କରିକି ବହୁତ କଥା ଆପଣଙ୍କ ପ୍ରଶ୍ନରେ ଉଠିବ, ବଟ୍ ଗୋଟିଏ ଲାଇନରେ ଛାଡ଼ି ଦେଉଛି। କଂଗ୍ରେସ ଜଏନ୍ କରିକି ଗୋଟିଏ କଥା, ସରକାର ବଦଳିବା ଦରକାର, ଆଉ ସବୁ ଜିନିଷ ବେକାର। ଆସନ୍ତା ଦିନମାନଙ୍କରେ ମୁଁ ଚାହିଁବି ହାତ ଚିହ୍ନ ସାଙ୍ଗରେ କଂଗ୍ରେସ ସରକାରକୁ ଆସୁ ଓ ସେୟା ପାଇଁ ମୁଁ ଗୋଡ଼ି ମୂଷା ଭଳିଆ କାମ କରିବି, ମୁଁ ଡେଡିକେଟ୍ କରି ମୋ ସମୟ, ମୋ ଏନର୍ଜି ମୋ ଟାଇମ୍। ଧନ୍ୟବାଦ।
ଆପଣମାନେ ବିଶ୍ୱଜିତ ବାବୁ ଏବଂ କଟକ ସହର, କଟକ ଜିଲ୍ଲା, ତାଙ୍କ ପରିବାରର ପ୍ରଭାବ କେତେ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଏବଂ ସେ ନିଜେ କେତେ ସକ୍ଷମ, ତାଙ୍କର ସୋସିଆଲ କନେକ୍ସନ୍ କ'ଣ ଅଛି, ଏସବୁ ଲୋକେ ଜାଣିଛନ୍ତି। ତେଣୁ ତାଙ୍କର ଯୋଗଦାନ କଥା ଶୁଣି ଯୋଗ ନ ଦେବା ପୂର୍ବରୁ ବହୁତ ଲୋକ ତାଙ୍କୁ ଫୋନ୍ କରି ଅଭିନନ୍ଦନ ଜଣାଇ ସାରିଛନ୍ତି, ସ୍ୱାଗତ କରିଛନ୍ତି। ଆମ କଟକର ବରିଷ୍ଠ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ସମସ୍ତେ ବିଶ୍ୱଜିତ ବାବୁଙ୍କ ସାଙ୍ଗରେ କାମ କରିବେ। କଟକ ସହରରେ କଂଗ୍ରେସ ପୂର୍ବ ଅପେକ୍ଷା ଦୁଇ ଗୁଣ ମଜବୁତ ନିଶ୍ଚିତ ଭାବରେ ହେବ।
ଆଗାମୀ ଦିନରେ ଆଉ କିଏ ମିଶିବାର ଅଛି କଥା କହୁଛନ୍ତି?
ବହୁତ ଲୋକ ମିଶିବେ, ବହୁତ ଲୋକ ଅଛନ୍ତି, କଥାବାର୍ତ୍ତା ହେଉଛନ୍ତି। ରାଜ୍ୟବ୍ୟାପୀ ଲୋକ ମିଶିବାର ଯୋଜନା ଅଛି। ଆମେ ସ୍ଲୋ ଯାଉଛୁ। ଆମର ସଂଗଠନ ସଂରଚନା ଏବେ ଚାଲିଛି। ଆଉ 6-7ଟି ଡିଷ୍ଟ୍ରିକ୍ଟ ହେଲା ପରେ ସେଇଠିକାର ବ୍ଲକ ଗୁଡ଼ାକ ବି ହେବ। 400 ବ୍ଲକରେ ଆମର ସଂଗଠନ ସମ୍ପୂର୍ଣ୍ଣ ଭାବରେ ହେଇଯିବ। ଆଉ 15 ଦିନ ଭିତରେ ଆମର 850 ଯେଉଁ ଜିଲ୍ଲା ପରିଷଦ ଜୋନ୍ ଯେତେ ଅଛି ଆମର, 850 ନା 80 ଅଛି, ସବୁ ଜିଲ୍ଲା ପରିଷଦ ଜୋନ୍ରେ ସଂଗଠନ ହେଇଯିବ ଏବଂ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ 15 ଦିନ ଭିତରେ ସଂଗଠନ ଖତମ ହେଇଯିବ।
ଆଜ୍ଞା, ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, କଂଗ୍ରେସର ଅଙ୍କ କଷା ଆରମ୍ଭ ହେଲା କି?
ଅଙ୍କ କଷା ତ ଆମେ ଗୋଟେ ବାତାବରଣ ରାଜ୍ୟରେ ସୃଷ୍ଟି ହେଲା, ଲୋକେ କଂଗ୍ରେସ ଲୋକ ବହୁତ ଉତ୍ସାହିତ ହେଇକରି ସଡ଼କରେ କାମ କରୁଛନ୍ତି। କଂଗ୍ରେସରେ ବ୍ଲକ ସଭାପତି ହେବା ପାଇଁ କମ୍ପିଟିସନ୍ ଚାଲିଛି। କଂଗ୍ରେସରେ ଜୋନାଲ ସଭାପତି ହେବା ପାଇଁ, ଜିଲ୍ଲା ପରିଷଦ ସଭାପତି ହେବା ପାଇଁ ମଧ୍ୟ କମ୍ପିଟିସନ୍ ଆରମ୍ଭ ହେଇଯାଇଛି। ତେଣୁ କଂଗ୍ରେସ ପ୍ରତି ଯେମିତି ଲୋକେ ଆକର୍ଷିତ ହେଇକି ଆସୁଛନ୍ତି, ସେମିତି ରାଜନୀତିକ କାର୍ଯ୍ୟକର୍ତ୍ତା ମଧ୍ୟ ଆକର୍ଷିତ ହେଉଛନ୍ତି। ଯେଉଁମାନେ ନୂତନ ଯୁବକମାନେ ତାଙ୍କର ଭବିଷ୍ୟତ ନିର୍ମାଣ କରିବା ପାଇଁ ଚାହାନ୍ତି ଏବଂ ଓଡ଼ିଶା ମାଟି ପାଇଁ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ସମସ୍ତେ କଂଗ୍ରେସ ମୁହାଁ ହେଇଛନ୍ତି। ଆଉ ଆହୁରି ବ୍ୟାପକ ଭାବରେ ଏ ଓଡ଼ିଶା, ଆମ ରାଜ୍ୟ ଆନ୍ଦୋଳିତ ହେବ, ଆପଣମାନେ ଦେଖିବେ।
ଆଜିର ଯୋଉ ମିଶ୍ରଣ ପର୍ବରେ ଗୁରୁମନ୍ତ୍ର କ'ଣ ଦେବେ ବିଶ୍ୱଜିତ ବାବୁ? କେମିତି କଂଗ୍ରେସ ଆହୁରି ସୁଦୃଢ଼ ହେବ କଟକରେ?
ବିଶ୍ୱଜିତ ବାବୁ, ଆପଣ
ଆଜ୍ଞା, କଟକର ମିଶ୍ରଣ ପର୍ବ।
ମତେ advice କ'ଣ ଆପଣ
ମୁଁ ସେ ଉପରେ ବର୍ତ୍ତମାନ ମୁଁ ଅନେକ କଥା କହିସାରିଛି ତାଙ୍କର ସପକ୍ଷରେ। ସେ ଓଡ଼ିଶାର ଜଣେ ଉଦୀୟମାନ ନେତ୍ରୀ ହେଇଥାନ୍ତେ। ବର୍ତ୍ତମାନ ମୁଁ ତାଙ୍କ ଉପରେ କିଛି କହିବି ନାହିଁ।
Thank you, thank you Biswajit sir.
କେଉଁଠି ଆପଣ ଯଦି ମୂଳଭୂତ ଭାବରେ ଦେଖିବେ, ଆଜି କଟକ ହଉ କି ଓଡ଼ିଶା ହଉ, ଲୋକ ଦୁଇଟା କଥା ମାଗୁଛନ୍ତି ହେଲା। ଯେଉଁ ଜିନିଷଟା ସେ ପାଇଛନ୍ତି ତାକୁ ଫେରେଇ ନିଅନ୍ତୁ ନାହିଁ, ଆଉ ଯେଉଁଟା ଦେଇପାରିବେନି ତାଙ୍କୁ କୁହନ୍ତୁ ନାହିଁ। ତ କେଉଁଠି ନା କେଉଁଠି କଂଗ୍ରେସଠୁ ଅପେକ୍ଷା ରହୁଛି ଗୋଟେ ଜବାବଦେହୀ ସରକାର ପାଇଁ, ହାତ ଚିହ୍ନ ଦେବ ଜବାବଦେହୀ ସରକାର ହେଲା। ଦୁଇ, ତାପରେ କଥା ହେଉଛି ସଂଗଠନ ବଢ଼ିବା କଥା। ମୂଳଭୂତ ଭାବରେ ଗୋଟେ ଯଦି ଓଡ଼ିଆକୁ ପଚାରେ, ସେ ଗୋଟେ ପରିବର୍ତ୍ତନର ଗୋଟେ ଅଲ୍ଟରନେଟିଭ୍ ଖୋଜୁଛନ୍ତି। ସେ ଆସ୍ଥାର ଭାଜନ ହେବ ହାତ ଚିହ୍ନ ବୋଲି ମୁଁ ଆଶା
ଆଗାମୀ ଦିନରେ ମୁକିମ ବାବୁ ଜବାବ ଦେବେ?
ସେ କିଏ?
ବିଶ୍ୱଜିତ ବାବୁ ପୂର୍ବରୁ କଂଗ୍ରେସ
ସିଏ କିଏ? ଯେଉଁ ନାଁଟା ନେଲେ ସିଏ କିଏ?
କଂଗ୍ରେସର ଜଣେ ନେତା ଥିଲେ ପୂର୍ବରୁ କଟକର।
ନା, ଥାଇପାରନ୍ତି, ମୁଁ ସେଥିରେ କିଛି କହିପାରିବିନି। ବଟ୍ ସିଏ ସେଟା ବି ସତ୍ୟ କଥା କି 4 ବର୍ଷ ଜେଲ୍ ଦଣ୍ଡ ହେଇଛନ୍ତି। ସେ ବି ସତ କଥା କି he has been annulled as an MLA from Cuttack. ସେଟା ବି ସତ କଥା କି ସେ ଗୋଟେ ଦଳ କରିବାକୁ ଯାଉଛନ୍ତି। ଆଉ ଏଇଟା ବି ମୁଁ ଷ୍ଟାଟିଷ୍ଟିକ୍ସ ଆପଣଙ୍କ ପାଖରେ ଥୋଇଦିଏ। ଲ ଅଫ୍ ପ୍ରୋବାବିଲିଟି କଥା କହିବା ତ ସମ୍ଭାବନାର କଥା କହିଦେବା କି ଭାରତବର୍ଷରେ 7ଟା ନ୍ୟାସନାଲ୍ ପାର୍ଟି ଅଛନ୍ତି। ଆପଣ ଜାଣି ରଖନ୍ତୁ, ରିଜିନାଲ୍ ପାର୍ଟି ବି 37ଟା ଅଛନ୍ତି। ଆଉ ଗୋଟେ ରିଜିନାଲ୍ ପାର୍ଟି ରେକଗ୍ନାଇଜ୍ଡ ହେବା ପାଇଁ ଆପଣଙ୍କୁ 2% ଭୋଟ ଦରକାର। ଓଡ଼ିଶାରେ 2%ର ପରିଭାଷା ହେଲା 5 ଲକ୍ଷ ମିନିମମ୍। ଆଉ ତାର ଅଲ୍ଟରନେଟିଭ୍ ସେତିକି ତ ଭୋଟ କଟକରେ ନାହିଁ। ତ ଏବେ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି, ଗୋଟେ ଅନରିକଗ୍ନାଇଜ୍ଡ ପଲିଟିକାଲ ପାର୍ଟି ଯେଉଁଟାକି ଭାରତବର୍ଷରେ 2400 23 2400 ସମ୍ ଅଡ୍ ଅଛନ୍ତି, ତାର as good as they don't have a signal sign, ତାଙ୍କ ସିମ୍ବଲ ନାହିଁ। ତା ମାନେ ସେ ଇଣ୍ଡିପେଣ୍ଡେଣ୍ଟ ସହିତ ସମାନ। ହଁ।
କଟକ ନୂଆ ରଣନୀତି ଦେଖିବ କି ଆଗାମୀ ଦିନ?
Absolutely, but plain vanilla ice cream. ମୁଁ ସଦାବେଳେ କଥା କୁହେ କି ଆପଣ ସତ କଥା ଚାହୁଁଛନ୍ତି ଲୋକ। ଯେମିତି ଆପଣ ଚାଉଳ ଦେଉଥିଲେ, ଚାଉଳ ଫେରାଇ ନେଇଛନ୍ତି। ସିମ୍ପଲ୍ ଜିନିଷ। ଗୋଟେ ହେଲ୍ଥ କାର୍ଡ଼ ଚାଲୁଥିଲା, ସେଇଟା ଚାଲୁନାହିଁ। କୌଣସି ଆପଣ ଯଦି ମୂଳଭୂତ ଭାବରେ ଲୋକଙ୍କ ସହ ଯାଇ ମିଶିବେ, କିଏ ସୁନା ଆଉ କିଏ ହୀରା, କିଏ ମୋତି ମାଣିକ ଚାହୁଁନାହିଁ। ସେ କ'ଣ ଚାହୁଁଛି? ସେ ଗୋଟିଏ କଥା ଚାହୁଁଛି, ଯେଉଁଟା କହିছে ସେଇଟା ଦିଅ। 300 ୟୁନିଟ୍ ବିଜୁଳି ଦିଅ। ସେ ନଳାର କ'ଣ ମଶା ସମସ୍ୟା ସରିଯାଇଛି? ସେଇଟା କ'ଣ ନଳାର ସ୍ଲାବ୍ ହେଇଯାଇଛି? ତ ଏଇ ଯେଉଁ ମୂଳଭୂତ କଥା ଆଜ୍ଞା, ସେ ଯେଉଁ ମୂଳଭୂତ ଜିନିଷ ମାଗୁଛି ଗୋଟେ ନିର୍ଦ୍ଦିଷ୍ଟ, ମାନେ ଗୋଟେ ପିଓର ଓଡ଼ିଆ କଟକିଆ, ସେ କିଛି ବେଶୀ ମାଗେନି, ହୃଦୟରେ ଟିକେ ଜାଗା ମାଗେ ଆଉ ସମ୍ମାନ ମାଗେ।
ଟାଇମ୍ ଆଉ ଏନର୍ଜି ଦେବେ ଦଳ ପାଇଁ। ଟାଇମ୍ ଆଉ ଏନର୍ଜି ଦେବେ ବିଜେଡି ପାଇଁ, ଯୋଉ ଟାଇମ୍ ଏନର୍ଜି ଦେଉଥିଲେ, ସେଇ ଟାଇମ୍ ଏନର୍ଜି ଦେଇ କ'ଣ ନୂଆ ଷ୍ଟ୍ରାଟେଜି କ'ଣ ରହିବ ଆପଣଙ୍କର?
ନୂଆ ଷ୍ଟ୍ରାଟେଜି ଏଇ ଆଜ୍ଞା, ପ୍ଲେନ୍ ଭ୍ୟାନିଲା ଆଇସ୍କ୍ରିମ୍, ଯେଉଁଟା କହିବୁ ସେଇଟା କରିବୁ, ଯେଉଁଟା କରିବୁ ସେଇଟା କହିବୁ, ଏତିକି କଥା। Thank you.
ଛାଡ଼ିବାର କାରଣ କ'ଣ?
ନାଇଁ, ଆପଣଙ୍କୁ ଏଇଟା ବି ବୁଝି ରଖିବା ଦରକାର କି ଆମେ ଯେଉଁ ରିକ୍ରୁଟେଡ୍ ହଉ, ଆମେ କୌଣସି ଦଳର ଟିକଟରେ ଲଢ଼ିନାହୁଁ କି ଆମକୁ କେବେ ସେ ପ୍ରାର୍ଥୀ କରିନାହାନ୍ତି। ତ ଆମେ କ'ଣ ଥିଲୁ? ଆମେ ଦଳର ଗୋଟେ ୱାର୍କର ଥିଲୁ, ଯେଉଁଟା ୱାର୍କରର ମେମ୍ବରସିପ୍ରେ ନେଇକି ହେଇଥିଲୁ। ମେମ୍ବରସିପ୍ଟା ଗୋଟେ ଡ୍ୟୁରେସନ୍ ପାଇଁ ଥାଏ, ସେଟା ସରିଗଲା। ଆଉ ନୂଆ କ୍ୟାମ୍ପେନ୍ ପାଇଁ ତାଙ୍କର 24ରୁ 29 କ୍ୟାମ୍ପେନ୍ ପାଇଁ ସିଏ ତାଙ୍କ ସଂଗଠନ କରିଛନ୍ତି। ସେ ସଂଗଠନ ଆମ ନାଁ ନାହିଁ। ଆଉ ମୁଁ କ'ଣ କରିପାରିବି ସେଠି ଯାଇ? ଯଦି କିଏ କାମ ଦେବ ତାହେଲେ ତ ମୁଁ କରିବି ନା। କାମ ହିଁ ନାହିଁ ସେଠି, ଆଉ କ'ଣ କରିବା? Thank you.
ଦଳର ସାମିଲ ହେଲେ।
ମୁଁ doctor Prabin Baral, ward president 27, ex general secretary, Cuttack district, Biju Janata Dal. Next.
କେଉଁ ଆଧାରରେ ମିଶିଲେ, କାହିଁକି କଂଗ୍ରେସ ମିଶିବା ପାଇଁ?
ଯେତେବେଳେ ଆମେ ସମସ୍ତେ ସ୍ୱାଭିମାନରେ ବଞ୍ଚୁଛୁ, ଯେତେବେଳେ ସ୍ୱାଭିମାନ ଆତ୍ମସମ୍ମାନ ନ ମିଳିଲା ଏବଂ ଆମେ ଦେଖିଲୁ, ଆମେ ଯେଉଁ ଆଦର୍ଶ ନେଇକରି ବିଜୁ ଜନତା ଦଳରେ ଥିଲୁ, ଦେଖିଲୁ ସେ ଆଦର୍ଶଠୁ ବିଜୁ ଜନତା ଦଳ ବହୁତ ଦୂରକୁ ପଳେଇଛି। ତେଣୁ ଆମେ ଚିନ୍ତା କଲୁ ଯେ କଟକ ମାଟି ପାଇଁ କିଛି କରିବାର ଅଛି ଏବଂ କରିବାର ମାଧ୍ୟମ ଭାରତୀୟ ଜାତୀୟ କଂଗ୍ରେସ ହେବା ଉଚିତ। ଏଇଥିପାଇଁ ମୁଁ କହି ରଖୁଛି, ଭାରତ ସ୍ୱାଧୀନ ହେଲା, ସମସ୍ତେ ମାନିବା ଉଚିତ ଯେ ୱିଦାଉଟ୍ ଭାରତୀୟ ଜାତୀୟ କଂଗ୍ରେସ ଭାରତର ସ୍ୱାଧୀନତା ବି ପରିକଳ୍ପନା କରାଯାଇନଥିଲା। ତେଣୁ ଆମେ ଭାବୁଛୁ, ଯଦିଓ ବର୍ତ୍ତମାନ ସେତେବେଳେ ଯେମିତି ଭାରତୀୟ ଜାତୀୟ କଂଗ୍ରେସର ଭାରତର ଇତିହାସର ପରିବର୍ତ୍ତନ କରିବା ପାଇଁ, ମାନେ ପରିପୁଷ୍ଟ କରିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସର ଅବଦାନ ଥିଲା, ଆଗାମୀ ଦିନରେ ପୁଣି ଭାରତର ଜନସମୁଦାୟ ଭାରତୀୟ ଜାତୀୟ କଂଗ୍ରେସର ସେଇ ନିଷ୍ଠାକୁ ଅନେଇଛି ଏବଂ ତାକୁ ପାଥେୟ କରି ଆଉ ଯେ ସଭାପତି ଭକ୍ତଚରଣ ଦାସ ଅଛନ୍ତି ଓଡ଼ିଶାର, ଯେ ରାଷ୍ଟ୍ରୀୟ ସଭାପତି ଆମର ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ, ସୋନିଆଜୀ ଏବଂ ସର୍ବୋପରି ଡକ୍ଟର ବିଶ୍ୱଜିତ ମହାନ୍ତି, ତାଙ୍କର ବ୍ୟକ୍ତିତ୍ୱ, ନେତୃତ୍ୱ, ମୁଁ ତ କହି ରଖୁଛି, କଟକ ଜିଲ୍ଲାରେ ତାଙ୍କ ଭଳି ଗୋଟେ ଗ୍ରେଟ୍ ପର୍ସନାଲିଟି, ସେଭଳି ଟ୍ୟାଲେଣ୍ଟେଡ଼ ଫିଗର ନାହାନ୍ତି। ସେଇଥିପାଇଁ ବୋଧହୁଏ ତାଙ୍କୁ ଅବହେଳା କରାଗଲା, କାରଣ ସିଏ କିଛି କଟକ ମାଟି ପାଇଁ କରିବାକୁ ଚାହୁଁଛନ୍ତି। ତେଣୁ ଆମେ ସମସ୍ତେ ବିଶ୍ୱଜିତ ମହାନ୍ତିଙ୍କର ନେତୃତ୍ୱ ଏବଂ ବ୍ୟକ୍ତିତ୍ୱରେ ଆକୃଷ୍ଟ ହୋଇ, ଭାରତୀୟ ଜାତୀୟ କଂଗ୍ରେସର ବିଚାରଧାରା ପ୍ରତି ଆମେ ଅନୁପ୍ରାଣିତ ହୋଇ ଆମେ ଭାବୁଛୁ କଟକ ମାଟି ପାଇଁ କିଛି କରିପାରିବା।
କଟକରେ ଯିଏ ଗଡ଼ ସମ୍ଭାଳୁଥିଲେ ମୁକିମ, ବର୍ତ୍ତମାନ ଦଳ ଛାଡ଼ିଛନ୍ତି। ଅନ୍ୟପଟେ ସୋଫିଆ ମଧ୍ୟ ଏପଟର ସେପଟର ନିଷ୍ପତ୍ତି ଦେଇପାରୁନାହାନ୍ତି। ତେବେ ଏଭଳି କ୍ଷେତ୍ରରେ କଟକରେ କିଭଳି କଂଗ୍ରେସ ଆଗେଇବ?
ଦେଖନ୍ତୁ, ଆପଣ ଟିକେ ଯଦି ପଛକୁ ଅନେଇବେ, ବିଶ୍ୱଜିତ ମହାନ୍ତି ଗୋଟେ ଏମିତି ବ୍ୟକ୍ତିତ୍ୱ ଯିଏ ତାଙ୍କର ଦୀର୍ଘ 25 ବର୍ଷ ହେଲାଣି ତାଙ୍କର ସୋସିଆଲ ଅର୍ଗାନାଇଜେସନ୍ ମୋ କଟକ ମୋ ଚିନ୍ତା, ତାଙ୍କର ଗୋଟେ ଛୋଟିଆ ଡାଇଲଗ୍, ସବୁ ସହରରେ ପବନ ଅଛି, କଟକ ପବନରେ ଜୀବନ ଅଛି। ଏଇଭଳି ବ୍ୟକ୍ତିତ୍ୱର ଗୋଟେ ଲୋକଟେ ଯିଏ ସଂଗଠନ ପ୍ରେମୀ, ମୋତେ ଲାଗୁନି କିଏ ଗଲେ ଆସିଲେ କିଛି କଷ୍ଟ ଭାରତୀୟ ଜାତୀୟ କଂଗ୍ରେସକୁ ପଡ଼ିବ, କାରଣ ବିଶ୍ୱଜିତ ମହାନ୍ତି ଜଣେ ସୁସଂଗଠକ କଟକ ଜିଲ୍ଲାର। ତେଣୁ ସବୁ ଜିନିଷ ପୁଣି ମ୍ୟାନେଜ୍ ହେଇପାରିବ, ସ୍ମୁଥଲି ମ୍ୟାନେଜ୍ ହେବ ଏବଂ ଭାରତୀୟ ଜାତୀୟ କଂଗ୍ରେସର ପୋଜିସନ୍ ଯାହା ଥିଲା ତାଠୁ ଆହୁରି ନିଶ୍ଚୟ ଆଗକୁ ଯିବ, ମୁଁ ଏକଦମ ଦୃଢ଼।
କେଉଁ କେଉଁ ପଦପଦବୀରେ ଥିବା କର୍ମକର୍ତ୍ତାମାନେ ଆଜି ସାମିଲ ହେଇଛନ୍ତି?
ମୁଁ ତ କହି ରଖୁଛି, ଡକ୍ଟର ବିଶ୍ୱଜିତ ମହାନ୍ତି ବିଜୁ ଜନତା ଦଳର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଥିଲେ। ଡକ୍ଟର ଜଗନ୍ନାଥ ସାହୁ ସିଏ ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ମୁଁ ମାଇସେଲ୍ଫ ଡକ୍ଟର ପ୍ରବୀଣ ବରାଳ, ମୁଁ କଟକ ଡିଷ୍ଟ୍ରିକ୍ଟ ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ଥିଲି ଏବଂ ବର୍ତ୍ତମାନ ୱାର୍ଡ଼ ପ୍ରେସିଡେଣ୍ଟ 27 ନମ୍ବରରେ ଅଛି ଏବଂ ଆଗରୁ ବି ମୁଁ ନିର୍ବାଚନ ଲଢ଼ିଥିଲି। ଆଉ ଦିଶା ବରାଳ ଅଛନ୍ତି, ଯିଏ ମୋ କଟକ ମୋ ଚିନ୍ତା, ଯେଉଁଟାକି ବିଶ୍ୱଜିତ ଭାଇଙ୍କର ଗୋଟେ ମାନସ ସନ୍ତାନ, ତାର ସମ୍ପାଦିକା ଅଛନ୍ତି ଏବଂ ଆହୁରି ଅନେକ। ଏଠି ମୋ ପାଖରେ ହିମାଂଶୁ ଶେଖର ସାହୁ ଅଛନ୍ତି, ଜଣେ ସଂଗଠକ, ସୁସଂଗଠକ, ଏମିତି ଅନେକ ଅଛନ୍ତି। ଆଜି ପାଖାପାଖି ଆମେ 500ରୁ 600 ଜଣ ଆସିଛୁ ବିଶ୍ୱଜିତ ଭାଇଙ୍କର ବ୍ୟକ୍ତିତ୍ୱକୁ ଆଧାର କରି, ଭାରତୀୟ ଜାତୀୟ କଂଗ୍ରେସର ଚିନ୍ତାଧାରାକୁ ନେଇକି।
କଂଗ୍ରେସ ପୁଣି ବିଜୟ ଲାଭ କରିବ?
100%। ଆଜି ଅନ୍ଧାର ଅଛି, କାଲି ତ ନିଶ୍ଚୟ ଆଲୋକ ହେବ। ସମସ୍ତଙ୍କୁ ମାନିବାକୁ ପଡ଼ିବ।